ହରେ କୃଷ୍ଣା, ରାଧେ ରାଧେ। ମୁଁ ମୋ ଚ୍ୟାନେଲ୍ ରାଧେ ଗୋବିନ୍ଦକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଆପଣମାନେ ମୋତେ ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଜାଗାକୁ ନେଇକି ଆସିଛି। ତ ସେଇଟା ହେଉଛି ଲକ୍ଷ୍ମୀ ନୃସିଂହଙ୍କର ମନ୍ଦିର। ତ ଏଇଟା ପୁରୀ ଡିଷ୍ଟ୍ରିକ୍ଟର ପିପିଲି ଗ୍ରାମର ନୂଆ ଶାସନ ରେ ଅବସ୍ଥିତ ଅଟେ। ତ ଏହି ମନ୍ଦିର ଲକ୍ଷ୍ମୀ ନୃସିଂହଙ୍କର ମନ୍ଦିର। ତ ମୁଁ ଆଜି ଆପଣଙ୍କୁ ଏଇଠିକି ନେଇକି ଆସିଥିଲି। ତ ଏଇ ଗାଁକୁ ମୁଁ ଆସିଥିଲି, ମୋର କିଛି କାମ ଥିଲା। ତ ମୁଁ ସେଥିପାଇଁ ଭାବିଲି କି ଗୋଟେ ଛୋଟ ବ୍ଲଗ୍ କରିଦିଏ, କାରଣ ଯେହେତୁ ଏତେ ସୁନ୍ଦର ମନ୍ଦିର, ଏତେ ପୁରାତନ ମନ୍ଦିର, ବହୁତ ମାନେ ଭାରତ ପ୍ରସିଦ୍ଧ ଏ ମନ୍ଦିର। ତ ସମସ୍ତେ, ବହୁତ ଲୋକ ଏ ମନ୍ଦିର ବିଷୟରେ ଜାଣିଛନ୍ତି, ତଥାପି ବି ବହୁତ ଲୋକ ଜାଣିନାହାନ୍ତି ଏ ମନ୍ଦିର ବିଷୟରେ। ତ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ତ ଏଇଟା ହେଉଛି ତାଙ୍କର ରୋଷ ଘର, ଯେଉଁଠିକି ରୋଷେଇ ହୁଏ। ଏଠି ଛତିଶାନି ଯୋଗ ଅଛି, ଶ୍ରୀ ଯୋଗ ଛତିଶାନି ଯୋଗ ଅଛନ୍ତି। ତ ଏଠି ପୁରୀ ଶ୍ରୀମନ୍ଦିର ଭଳି ମାନେ ଛତିଶାନି ଯୋଗ ରହିଛି। ସବୁ ପ୍ରକାର ସେବାୟତ ଅଛନ୍ତି, ସବୁ ପ୍ରକାର ସେବା ମଧ୍ୟ ଉପଲବ୍ଧ ଅଛି ଏ ଜାଗାରେ ଠାକୁରଙ୍କ ପାଇଁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଏଠି ନୃସିଂହ ଚତୁର୍ଦ୍ଦଶୀରେ ବହୁତ ବଡ଼ ଆକାରରେ ଏ ଜାଗାରେ ଲକ୍ଷ୍ମୀ ନୃସିଂହଙ୍କର ପୂଜା, ନୃସିଂହଙ୍କର ପୂଜା ଅର୍ଚ୍ଚନା କରାଯାଏ। ତାପରେ ଏଠି ମାନେ ଭାରତ ପ୍ରସିଦ୍ଧ ଆମର ଯେଉଁଟା ନାଗା ନୃତ୍ୟ, ନାଗା ନାଚ ଯେଉଁଟାକୁ କୁହନ୍ତି, ତ ସେଇ ଜିନିଷ ଏଠି ବହୁତ ପ୍ରସିଦ୍ଧ ଏଠିକାର। ତ ଏଠି ବହୁତ ଆଡ଼ମ୍ବର ସହକାରେ ଏଇ ଜାଗାରେ ପାଳିତ ହୁଏ। ଲକ୍ଷ୍ମୀ 3 ଦିନ ଧରି ଏଇ ଯାତ୍ରା ପାଳିତ ହୋଇଥାଏ। ମୁଁ ସେଇ ଭିଡ଼ିଓ ବି ଆପଣଙ୍କୁ ଦେବି। ତ ସେଇଟା ତ ଏବେ ହେଇନି, ଯେବେ ହେବ ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି, ଭିଡ଼ିଓ ବି ଦେବି। ଏଇଟା ହେଉଛି ଠାକୁରଙ୍କର କୂଅ, ଯେଉଁଠି ଠାକୁରଙ୍କର ସେବା ପାଇଁ ପାଣି ଯାଏ। ସେଇଟା ହେଉଛି ବାହାରେ ଯେଉଁଟା ଆପଣ ଦେଖିଲେ, ସେଇଟା ହେଉଛି ଠାକୁରଙ୍କ ପୋଖରୀ। ତ ଦେଖନ୍ତୁ, ତୁଳସୀ ବଣ ମଧ୍ୟ ଏ ଜାଗାରେ ରହିଛି। ପୁରା ପୁରୀ ଯେଇଭଳି ଭାବରେ ଠାକୁରଙ୍କର ପୂଜା ସେବା ଇତ୍ୟାଦି କରାଯାଏ, ତ ଏଇ ଜାଗାରେ ମଧ୍ୟ ସେଇଭଳି ଭାବରେ କରାଯାଇଥାଏ। ତ ଏଇଠି ଦେଖନ୍ତୁ ତୁଳସୀ ବଣ, କେତେ ତୁଳସୀ ଗଛ ଲାଗିଛି। ତ ସବୁ ଯେହେତୁ ଲକ୍ଷ୍ମୀ ନୃସିଂହ, ତ ନୃସିଂହଙ୍କ ପାଖରେ ଉଗ୍ର ରୂପ ସହିତ ତାଙ୍କୁ ଶାନ୍ତ ପାଇଁ ତୁଳସୀ ତାଙ୍କ ପାଖରେ ରହିଥାଏ ସବୁବେଳେ। ତ ଏଇ ହେଉଛି ମନ୍ଦିର ବେଢ଼ା। ତ ବହୁତ ବଡ଼ ପରିସର ଏଇଟା। ବହୁତ ପୁରାତନ ମନ୍ଦିର, ବହୁତ ପୁରାତନ। ତ ଇଏ ହେଉଛି ମନ୍ଦିରର ଚଉରା। ଏଠି ବୃନ୍ଦାବତୀ ଅଛନ୍ତି। ତାପରେ ସେପଟେ ଅଁଳା ବୃକ୍ଷ ମଧ୍ୟ ରହିଛି। ସେଠି ଅଁଳା ନବମୀରେ ଅଁଳା ପୂଜା ମଧ୍ୟ ହୋଇଥାଏ। ତ ଏଇଭଳି ଭାବରେ ମନ୍ଦିରଟି ବହୁତ ପ୍ରସିଦ୍ଧ, ବହୁତ ପୁରାତନ। ତ ଆପଣମାନେ ନିହାତି ଆସନ୍ତୁ ପୁରୀ ଡିଷ୍ଟ୍ରିକ୍ଟର ପିପିଲି ଗ୍ରାମର ନୂଆ ଶାସନରେ ଅବସ୍ଥିତ ଏହି ମନ୍ଦିରଟି। ବହୁତ ସୁନ୍ଦର ଲାଗିବ, ବହୁତ ଶାନ୍ତ ପରିବେଶ। ଆପଣ ଆସିଲେ ବହୁତ ଶାନ୍ତି ପାଇବେ ଏଇଠି। ଭଗବାନଙ୍କ ଦର୍ଶନ ବହୁତ ବଢ଼ିଆରେ କରିବେ। ତ ଭଗବାନ ବହୁତ ସୁନ୍ଦର, ଆପଣ ଦେଖିଲେ ଭଗବାନଙ୍କୁ ଲାଗିବନି ଯେ ସେ ଉଗ୍ର ରୂପ ହେଇକି ଅଛନ୍ତି। ତ ବହୁତ ସୁନ୍ଦର ମୂର୍ତ୍ତି, ଦେଖିବା ପାଇଁ ବହୁତ ଭଲ ଲାଗିବ ଆପଣଙ୍କୁ। ତ ଆସନ୍ତୁ, ନିହାତି ଠାକୁରଙ୍କ ଦର୍ଶନ କରନ୍ତୁ। ତ ମୁଁ ଚାଲନ୍ତୁ ଦେଖାଉଛି ଭିତରେ ଅଲଗା ସବୁ କିଛି କିଛି ଦେଖାଉଛି ଆପଣଙ୍କୁ। ତ ଆହୁରି ମଧ୍ୟ ବହୁତ ବିଶେଷ କଥା ଏଠିକାର ଅଛି। ଏଠି ଭଗବାନଙ୍କର ଆମର ଯେଉଁଟା କୁହନ୍ତି ଆମେ ଘରେ କରୁ ବ୍ରେକଫାଷ୍ଟ, ଯେଉଁଟାକି ଠାକୁରଙ୍କର ସକାଳ ଭୋଗ, ତ ସେଇଟା ପାରିଜାତକ ଗୋଟେ ପ୍ରକାରର ଭୋଗ, ତ ସେଇଟା ଏଇ ଜାଗାରେ ହେଇଥାଏ। ତ ବହୁତ ସ୍ୱାଦିଷ୍ଟ ସେ ଜିନିଷ। ତ ତାକୁ ଏଇ ଜାଗାରେ ଭୋଗ ପ୍ରସାଦ ରୂପେ ସକାଳ ଭୋଗରେ ଲାଗେ। ଆଉ ଏଠି ହୁଏ, ଆପଣ ତ ଜାଣିଥିବେ ପିପିଲି ପ୍ରସିଦ୍ଧ ଆପଣଙ୍କର ଚୁଡ଼ା ଘସା। ତ ସେଇ ଚୁଡ଼ା ଘସା ବି ବହୁତ ମାନେ ପ୍ରସିଦ୍ଧ, ବହୁତ ଭଲ ବି ଲାଗେ। ଆମେ ଘରେ କରୁଥିବା ଚୁଡ଼ା ଘସା ଆଉ ଏପଟ ସାଇଡ଼୍ର ଚୁଡ଼ା ଘସା ମଧ୍ୟରେ ବହୁତ ଫରକ ଅଛି। ତ ଆପଣ କେବେ ଆସିକି ଏ ଜାଗାରେ ପାରିଜାତ ଏବଂ ଭଗବାନଙ୍କ ପ୍ରସାଦ ଚୁଡ଼ା ଘସା ଆପଣ ଖାଇକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତ।
ଦୂରରୁ ବାହାରରୁ ଦେଖନ୍ତୁ, ଠାକୁର କେତେ ସୁନ୍ଦର ବିଗ୍ରହ ତାଙ୍କର ବାହାରକୁ ଦୃଶ୍ୟମାନ ହେଉଛି, ପୁରା ଚମକୁଛି। ଠାକୁରଙ୍କ କିରୀଟ ଏସବୁ ଜିନିଷ ଚମକୁଛି, ତ ବାହାରୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ମୁଁ ଆପଣଙ୍କୁ ପାଖରୁ ମଧ୍ୟ ଦେଖେଇଛି। ତ ଆପଣ ଆସନ୍ତୁ ନିହାତି ମନ୍ଦିରର ପରିସର, ମନ୍ଦିରର ପୋଖରୀ, ମନ୍ଦିର ଭିତରେ ଥିବା ଭଗବାନ ନୃସିଂହ, ତ ସବୁ ଜିନିଷ ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଆସିଲେ ଥରେ ନିହାତି ଜାଣିପାରିବେ। ତ ଆପଣମାନେ ଏଇଭଳି ଭାବେ ମୋ ସାଙ୍ଗରେ ରୁହନ୍ତୁ। ମୁଁ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ ନୂଆ ନୂଆ ଜିନିଷ କିଛି ଦେଖେଇବି, ନୂଆ ନୂଆ ଜାଗା କିଛି ଦେଖେଇବି, ତୀର୍ଥସ୍ଥଳୀ ଦେଖେଇବି। ତ ବିଭିନ୍ନ ଛୋଟ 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 ମନ୍ଦିର ଓଡ଼ିଶା ଭିତରେ ଯେକୌଣସି ଜାଗାରେ ଅଛି, ତ ମୁଁ ସେ ସବୁ ଜିନିଷ ଆପଣଙ୍କୁ ଦେଖେଇବି। ତ ନିହାତି ଆପଣମାନେ ମୋ ଭିଡ଼ିଓରେ ରୁହନ୍ତୁ। ତ ଆପଣମାନେ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଥରେ ସେମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ତ ଆପଣମାନେ ଆସନ୍ତୁ, ଏ ଜାଗାରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ କରନ୍ତୁ, ଭଗବାନଙ୍କ ଆଶୀର୍ବାଦ ନିଅନ୍ତୁ। ଆପଣଙ୍କ ଜୀବନ ସବୁବେଳେ ସୁଖମୟ ରହୁ, ତ ଏତିକି କାମନା କରୁଛି।